ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ସରିବନି ଚାର୍ଜ, ଚାଲୁଥିବା ଗାଡ଼ି। ଏହି ଭେହିକିଲ୍ ପାଇଁ ନୋ ଟେନସନ୍, କରିବାକୁ ପଡ଼ିବନି ଚାର୍ଜ, ଆପେ ଆପେ ଚାଲିବ ଗାଡ଼ି। ବୃଦ୍ଧି ପାଉଛି ପେଟ୍ରୋଲ ଡିଜେଲ ଦର। ପେଟ୍ରୋଲ ଲିଟର ପ୍ରତି 100 ଟଙ୍କା ଟପିଗଲାଣି। ଡିଜେଲ ଦାମ ମଧ୍ୟ କମ୍ ନାହିଁ। ଏପରି ସମୟରେ ଇ ଭେହିକିଲ୍ ପ୍ରତି ସମସ୍ତେ ଆକୃଷ୍ଟ ହେଉଛନ୍ତି। ହେଲେ ମାର୍କେଟରେ ସେପରି ଇ ଭେହିକିଲ୍ର ଚାର୍ଜିଂ ପଏଣ୍ଟର କୌଣସି ସୁବିଧା ନଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଏପରିକି ଏହି କାରଣରୁ ଇ ଭେହିକିଲ୍ ଉପରୁ ଲୋକମାନେ ମୁହଁ ମଧ୍ୟ ଫେରାଇ ନେଉଛନ୍ତି। ହେଲେ ଏହି ଭେହିକିଲ୍କୁ ନେଇ ଏବେ ଏକ ଭଲ ଖବର ସାମ୍ନାକୁ ଆସିଛି, ଯାହା ଜାଣିଲେ ଆପଣ ହୁଏତ ନିଶ୍ଚିତ ଭାବରେ ଖୁସି ହୋଇଯିବେ। ଆଉ ଯଦି ଆପଣ କାର୍ କିଣିବାକୁ ମନସ୍ଥ କରୁଥିବେ, ତେବେ ଏହି ଖବର ଆପଣ। ବଜାରକୁ ଆସିବାକୁ ଯାଉଛି ଅଟୋମେଟିକ୍ ଚାର୍ଜିଂ ଇ ଭେହିକିଲ୍, ଅର୍ଥାତ୍ ରାସ୍ତାରେ ଗାଡ଼ି ଗଡ଼ିବା ମାତ୍ରେ ଆପଣଙ୍କ ଇଲେକ୍ଟ୍ରିକ୍ ଗାଡ଼ି ଚାର୍ଜ ହୋଇଯିବ। ଇଣ୍ଡକ୍ଟିଭ୍ ଚାର୍ଜ କଏଲ୍ ଜରିଆରେ ଏହି ବ୍ୟବସ୍ଥାକୁ ସମ୍ଭବ କରାଯାଇପାରିବ ବୋଲି କୁହାଯାଉଛି। ଏଥିପାଇଁ ଇ ଭେହିକିଲ୍ରେ ଇଲେକ୍ଟ୍ରିକ୍ ରିସିଭର ଲଗାଇବାକୁ ପଡ଼ିବ। ଫଳରେ ଗାଡ଼ି ଚାଲିବା ଅବସ୍ଥାରେ ଏହା ବିଦ୍ୟୁତ୍ ଶକ୍ତି ସଂଗ୍ରହ କରି ବ୍ୟାଟେରୀକୁ ଚାର୍ଜ କରିପାରିବ, ଯାହାଫଳରେ ଚାର୍ଜିଂ ଷ୍ଟେସନରେ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ମିଚିଗାନ ସେଣ୍ଟ୍ରାଲ ସିଇଓ ଜୋସୁଆ ସିରିଫମାନ ଏନେଇ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ଏନେଇ ବ୍ୟବସ୍ଥା କରାଯାଉଛି। ରାସ୍ତାରେ ଯିବା ସମୟରେ କାର୍ ହେଉ କି ଅନ୍ୟ ଯାନଗୁଡ଼ିକ କିପରି ଚାର୍ଜ ହୋଇପାରିବ, ସେ ନେଇ ବିଚାର ମଧ୍ୟ ଜାରି ରହିଛି। ଏହି ରିସର୍ଚ୍ଚରେ ଯଦି କୌଣସି ସମାଧାନର ବାଟ ବାହାରେ, ତାହେଲେ ଦୀର୍ଘକାଳୀନ ସମସ୍ୟାର ସମାଧାନ ହୋଇପାରିବ ବୋଲି ସେ କହିଛନ୍ତି। ଏହା ବ୍ୟତୀତ ବୈଦ୍ୟୁତିକ ଗାଡ଼ିଗୁଡ଼ିକୁ ନେଇ ଆହୁରି ଅନେକ କଥା ରିସର୍ଚ୍ଚ କରାଯାଉଥିବା କହିଛନ୍ତି ମିଚିଗାନ ସେଣ୍ଟ୍ରାଲ ସିଇଓ ଜୋସୁଆ ସିରିଫମାନ। ଯଦି ପ୍ରକୃତରେ ଇ ଭେହିକିଲକୁ ନେଇ ଏହି ସମ୍ଭାବନା ସତରେ ପରିଣତ ହୁଏ, ତେବେ ଭବିଷ୍ୟତ ପିଢ଼ିଙ୍କ ପାଇଁ ଏହା ମଧ୍ୟ ଖୁବ୍ ଖୁସିର ଖବର ହେବ। ଦେଖିବା ପରବର୍ତ୍ତୀ ଖବର, ମୋଦି ଗ୍ୟାରେଣ୍ଟି ବନାମ ନବୀନ ବ୍ରାଣ୍ଡ। ତିନି ରାଜ୍ୟରେ ବିଜେପିର ବିଜୟ ପରେ ମୋଦି ଗ୍ୟାରେଣ୍ଟିକୁ ନେଇ ଚର୍ଚ୍ଚା। ବିଜେଡି ନେତା କହିଲେ, ଲୋକପ୍ରିୟତା ଆଧାରରେ ମୋଦି ଏକ ବ୍ରାଣ୍ଡ, ହେଲେ ପ୍ରତିଶ୍ରୁତି ଦେଇ ପୂରଣ କରେନି ବିଜେପି। ମୋଦି ଗ୍ୟାରେଣ୍ଟି ଏବଂ ନବୀନ ବ୍ରାଣ୍ଡ। ସାରା ଦେଶରେ ପ୍ରଧାନମନ୍ତ୍ରୀଙ୍କୁ ଚେହେରା କରି ବିଜେପି ପ୍ରାୟ ରାଜ୍ୟରେ ନିର୍ବାଚନୀ ସଫଳତା ପାଉଛି। ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିଜୟୀ ହେବା ପରେ ମୋଦି ଗ୍ୟାରେଣ୍ଟି ଗୋଟିଏ ବଡ଼ ଫ୍ୟାକ୍ଟର ବୋଲି କୁହାଯାଉଛି। ଆଉ ମୋଦିଙ୍କୁ ବିଶ୍ୱାସ କରି ଲୋକେ ଭୋଟ ଦେଉଛନ୍ତି ବୋଲି ବିଜେପି ନେତା ଦାବି କରୁଛନ୍ତି। ହେଲେ ଏହାର ପ୍ରଭାବ ଓଡ଼ିଶା ରାଜନୀତିରେ କେତେ ପଡ଼ିବ, ତା ଉପରେ ସମସ୍ତଙ୍କ ନଜର ରହିଛି। କାରଣ ଓଡ଼ିଶାରେ ବିଜେପି ମେଣ୍ଟରୁ ଓହରିବା ପରେ ବିଜେଡି ଏକାକୀ ସରକାର ଗଢ଼ି ଆସୁଛି 2009 ମସିହାରୁ। ଯଦିଓ କେନ୍ଦ୍ରରେ ମୋଦି ସରକାର ଆସିବା ପରେ ରାଜ୍ୟ ବିଜେପି ଉତ୍ସାହିତ, କିନ୍ତୁ ଏଯାବତ୍ ରାଜ୍ୟରେ ସଫଳତା ସେଭଳି ପାଇ। ତେବେ ଅନ୍ୟପଟେ ଶାସକ ଦଳର ନେତା କହୁଛନ୍ତି, 2000 ମସିହାରୁ ଏଯାବତ୍ ନବୀନ ମଡେଲ ଚାଲୁଛି, ଏଠାରେ ଅନ୍ୟ କୌଣସି ମଡେଲ ଚାଲିପାରିବ ନାହିଁ ବୋଲି କହୁଛନ୍ତି। କିନ୍ତୁ ଏହା ମଧ୍ୟ ଏବେ କହୁଛନ୍ତି ଯେ ମୋଦିଙ୍କ ଲୋକପ୍ରିୟତା ରହିଛି, ହେଲେ ପ୍ରତିଶ୍ରୁତି ଦେଇ ପୂରଣ କରିବାରେ ବିଫଳ ହେଉଛି ବିଜେପି। ଦେଖିବା ପରବର୍ତ୍ତୀ ଖବର, ଗୋରୁ ବୋଝେଇ ଗାଡ଼ି ଜବତ। ଗୋରୁ ବୋଝେଇ ଗାଡ଼ି ଜବତ କଲେ ବଜରଙ୍ଗ ଦଳ। ଗୋରୁ ବୋଝେଇ ଟାଟା ଏସି ଅଟକାଇଲେ ବଜରଙ୍ଗ ଦଳ। କଟକ ଜିଲ୍ଲା 95 ନମ୍ବର ଜାତୀୟ ରାଜପଥ ନୁଣ୍ଟିକିରି ଚାଉଳିଆ ପୋଲ ନିକଟରୁ ଗୋରୁ ବୋଝେଇ ଟାଟା ଏସି ଅଟକାଇଲେ ବଜରଙ୍ଗ ଦଳକର୍ମୀ। ତେବେ ଘଟଣାସ୍ଥଳରେ ଚୌଦ୍ୱାର ପୋଲିସ ପହଞ୍ଚି ତଦନ୍ତ ମଧ୍ୟ ଜାରି କରିଛି। ତେବେ ଗାଡ଼ିରେ ନଅଟି ଗୋରୁ ରହିଥିବା ବେଳେ ଅତି ଦୟନୀୟ ଭାବେ ଚାଲାଣ ହେଉଥିଲା। ତେବେ ଖବର ପାଇ ବଜରଙ୍ଗ ଦଳ କର୍ମୀମାନେ ଗାଡ଼ିଟିର ପିଛା କରିଥିଲେ। କର୍ମୀମାନଙ୍କୁ ଦେଖି ଗାଡ଼ି ବୁଲାଇ ଚମ୍ପଟ ମାରିବାକୁ ଚେଷ୍ଟା କରିଥିଲା। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବେଆଇନ ଗୋରୁ ବୋଝେଇ ଗାଡ଼ିକୁ ଜବତ କରିଛି। ଦେଖିବା ପରବର୍ତ୍ତୀ ଖବର, ତୁମ ବିଜୟଠାରୁ ମୋ ପରାଜୟକୁ ନେଇ ଅଧିକ ଚର୍ଚ୍ଚା। ପରାଜୟ ପରେ ମଧ୍ୟପ୍ରଦେଶ ପୂର୍ବତନ ଗୃହମନ୍ତ୍ରୀଙ୍କ ବୟାନ। କହିଲେ, ସେମାନଙ୍କ ବିଜୟଠାରୁ ମୋ ପରାଜୟକୁ ନେଇ ଅଧିକ ଚର୍ଚ୍ଚା। ମଧ୍ୟପ୍ରଦେଶରେ ବିଜେପିକୁ ବହୁମତ ମିଳିଛି, ହେଲେ ବିଜେପିର କିଛି ବରିଷ୍ଠ ନେତାଙ୍କ ପରାଜୟ ହୋଇଛି। 15 ବର୍ଷ ଧରି ବିଧାୟକ ଭାବେ ବିଜୟୀ ହେଉଥିବା ମଧ୍ୟପ୍ରଦେଶର ପୂର୍ବତନ ଗୃହମନ୍ତ୍ରୀ ନରୋତ୍ତମ ମିଶ୍ରା ନିଜର ଗଡ଼ ବଞ୍ଚାଇବାରେ ଅକ୍ଷମ ହୋଇଛନ୍ତି। ସେ ସୁବା ଆସନରୁ 2008ରୁ ଲଗାତାର ଭାବେ ବିଜୟୀ ହେଉଥିଲେ ବି ଚଳିତ ନିର୍ବାଚନରେ ପରାଜିତ ହୋଇଛନ୍ତି। ଚଳିତ ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ରାଜେନ୍ଦ୍ର ଭାରତୀ ପରାଜିତ କରିଛନ୍ତି। ତେବେ ଏହାକୁ ନେଇ ନରୋତ୍ତମ ମିଶ୍ରା ସୋମବାର ଦିନ କହିଥିଲେ କି, ମୁଁ କଥା ଦେଉଛି, ଖୁବ୍ ଶୀଘ୍ର ପୁଣି ବିଧାୟକ ପଦ ପାଇବି। ତେବେ ରେଳ ଷ୍ଟେସନରେ ଦଳର କର୍ମକର୍ତ୍ତାଙ୍କ ସହିତ ଥଟ୍ଟା ମଜା କରିବା ବେଳେ ସେ କହିଛନ୍ତି କି ବିଜୟକୁ ନେଇ ଏତେ ଗର୍ବ କର ନାହିଁ, କାରଣ ତୁମ ବିଜୟଠାରୁ ମୋ ପରାଜୟକୁ ନେଇ ଅଧିକ ଚର୍ଚ୍ଚା ହେଉଛି। ସୋମବାର ଦିନ ନରୋତ୍ତମ ମିଶ୍ରା ଦତିଆଠାରେ ପହଞ୍ଚିଥିଲେ। ତେବେ ସେଠାରେ ସେ କର୍ମକର୍ତ୍ତାଙ୍କ ସହିତ ଆଲୋଚନା ବେଳେ କହିଥିଲେ କି ବିଜୟ ପରାଜୟକୁ ନେଇ ମୁଁ ଚିନ୍ତିତ ନୁହେଁ। ମଧ୍ୟପ୍ରଦେଶରେ ବିଜେପିର ପ୍ରଚଣ୍ଡ ଲହର ଥିଲେ ମଧ୍ୟ ଶିବରାଜ ସିଂ କ୍ୟାବିନେଟ୍ର ଅନେକ ମନ୍ତ୍ରୀ ପରାଜିତ ହୋଇଛନ୍ତି। ତେବେ ସାଂସଦ ପଦ ଛାଡ଼ି ବିଧାୟକ ପ୍ରାର୍ଥୀମାନେ ଲଢ଼ିଥିବା କେନ୍ଦ୍ରମନ୍ତ୍ରୀ ଫଗନ ସିଂ କୁଲସ୍ତେ ମଧ୍ୟ ପରାଜିତ ହୋଇଛନ୍ତି।
ଅଧିକା ପ୍ରବୃତ୍ତି ଖବର, ମଦ କିଣୁଥିବା ଲୋକଙ୍କ ପାଇଁ କଡ଼ା ପଦକ୍ଷେପ ନେଲେ ସରକାର। ଏବେ କରିପାରିବେନି ଏହି କାମ, ଦିଆଗଲା ନିର୍ଦ୍ଦେଶ। ଉତ୍ତରପ୍ରଦେଶ ଏକ୍ସାଇଜ୍ ବିଭାଗ ବିଭାଗୀୟ ସମୀକ୍ଷା ବୈଠକ କରିଥିଲା। ତେବେ ଏହି ବୈଠକରେ ମନ୍ତ୍ରୀ ନୀତିନ ଅଗ୍ରୱାଲଙ୍କ ସହିତ ବିଭାଗର ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ। ଏହି ବୈଠକରେ ରାଜସ୍ୱ ବୃଦ୍ଧି ସହିତ ସୀମାନ୍ତ ଜିଲ୍ଲାମାନଙ୍କରେ ଅଧିକ ସଜାଗ ରହିବା ସହିତ କାର୍ଯ୍ୟକାରୀ ରାଜ୍ୟକୁ ତ୍ୱରାନ୍ୱିତ କରି ଆନ୍ତଃ ରାଜ୍ୟ ମଦ କାରବାରକୁ ରୋକିବା ଭଳି ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା। ତେବେ ଦୋକାନରେ ନିର୍ଦ୍ଦିଷ୍ଟ ମୂଲ୍ୟରେ ମଦ ବିକ୍ରିକୁ ସୁନିଶ୍ଚିତ କରିବା ଉପରେ ମଧ୍ୟ ଆଲୋଚନା ହୋଇଥିଲା। ନଭେମ୍ବର ମାସରେ ରାଜ୍ୟରେ 27,340.97 କୋଟି ଟଙ୍କା ଆୟ ହୋଇଛି, ଯାହା ଗତ ବର୍ଷର 24,958.50 କୋଟି ତୁଳନାରେ ପ୍ରାୟ 10% ଅଧିକ। ତେଣୁ ଗତ ବର୍ଷ ତୁଳନାରେ ଏପର୍ଯ୍ୟନ୍ତ 2382.47 କୋଟି ଟଙ୍କା ଅଧିକ ହୋଇଛି। ତେବେ ରାଜସ୍ୱ ସମୀକ୍ଷା କରିଥିବା ବେଳେ 2023-24 ମସିହାରେ ପୂର୍ବ ନିର୍ଦ୍ଧାରିତ ଲକ୍ଷ୍ୟ ହାସଲ କରିବାକୁ ଏକ୍ସାଇଜ୍ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହି ବର୍ଷର ଲକ୍ଷ୍ୟ ପ୍ରାୟ 50,000 କୋଟି ଟଙ୍କା ଧାର୍ଯ୍ୟ କରାଯାଇଥିଲା। ଅଧିକା ପରବର୍ତ୍ତୀ ଖବର, ଧର୍ମଗୁରୁ ଯେବେ ନେତା ହୁଅନ୍ତି, ବିଜେପି ବିଧାୟକ ମହନ୍ତ ବାଳମୁକୁନ୍ଦଙ୍କ ଭାଇରାଲ ଭିଡ଼ିଓ। ମୁସଲିମ ହୋଟେଲରେ ପଶି କର୍ମକର୍ତ୍ତାଙ୍କୁ ଧମକ। ରାଜସ୍ଥାନରେ ବିଜେପି ବିଜୟୀ ହେବା ପରେ ଜୟପୁର ହବାମହଲ ଆସନରୁ ବିଜେପି ଟିକେଟରୁ ବିଜୟୀ ହୋଇଥିବା ବିଧାୟକ ବାଲ ମୁକୁନ୍ଦ ଆଚାର୍ଯ୍ୟ ଆକ୍ସନ ମୋଡକୁ ଆସିଛନ୍ତି। ବିନା ପଞ୍ଜୀକରଣରେ ଚାଲିଥିବା ଆମିଷ ଫୁଡ୍ ଷ୍ଟଲ୍ ଓ ହୋଟେଲଗୁଡ଼ିକୁ ବନ୍ଦ କରିବା ନେଇ ମୋର୍ଚ୍ଚା ଖୋଲିଛନ୍ତି। ଏବେ ତାଙ୍କର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି। ଏହି ଭିଡ଼ିଓରେ ସେ ଆମିଷ ହୋଟେଲ ଓ ଫୁଡ୍ ଷ୍ଟଲ୍ଗୁଡ଼ିକୁ ବନ୍ଦ କରିବା ନେଇ କାହାକୁ ଆଦେଶ ଦେଉଛନ୍ତି। ତେବେ ଆମିଷ ହୋଟେଲଗୁଡ଼ିକୁ ବନ୍ଦ କରିବା ନେଇ ଅଲ୍ଟିମେଟ୍ ଦେବା ପରେ ବାଲ ମୁକୁନ୍ଦ ନିଜର ସମର୍ଥକଙ୍କ ସହିତ ଉପର କାଶୀ ଅଞ୍ଚଳରେ ଥିବା ଏମ୍ ଏମ୍ ଖାନ୍ ନାମକ ଏକ ହୋଟେଲରେ ପହଞ୍ଚିଥିଲା। ସେଠାରେ ସେ ହୋଟେଲ ମାଲିକଙ୍କୁ ଲାଇସେନ୍ସ ମାଗିଥିଲେ। ହୋଟେଲ ମାଲିକ ଲାଇସେନ୍ସ ନ ଦେବାରୁ ବିଧାୟକ ବାବା କହିଥିଲେ କି ତୁମେ ଏହି ସ୍ଥାନକୁ କରାଚି କରିବାକୁ ଚାହୁଁଛ। ହେଲେ ବାବା ବବାଲ ଅଟନ୍ତି, ତେଣୁ ସାବଧାନ। ଏହା ସହିତ ବିଧାୟକ ବାବା ହୋଟେଲ ଭିତରେ ପଶି କର୍ମଚାରୀଙ୍କୁ ଧମକ ଚମକ ଦେଉଛନ୍ତି। ଆଉ ଦେଖିବା ପରବର୍ତ୍ତୀ ଖବର, ସେୟାର ବଜାରରେ ଉତ୍ସାହ। ହିନ୍ଦୀ ହାର୍ଟଲାଣ୍ଡ ବିଜୟ ପରେ ସେୟାର ବଜାରରେ ଜାରି ରହିଛି ଉତ୍ସାହ। ନିଫ୍ଟି 450 ପଏଣ୍ଟରୁ ଅଧିକ ଉଚ୍ଚାରେ ଖୋଲିଥିବା ବେଳେ ସେନ୍ସେକ୍ସ ଖୋଲିଲା 69,168 ପଏଣ୍ଟରେ। ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିଜେପିର ବିଜୟ ପରେ ସେୟାର ବଜାରରେ ଉତ୍ସାହ ଜାରି ରହିଛି। ଆଜି ମଧ୍ୟ ନିଫ୍ଟି ପୁଣି ନିବେଶକଙ୍କୁ ଖୁସି ଆଣିଦେଇଛି। ନିଫ୍ଟି 450 ପଏଣ୍ଟରୁ ଅଧିକ ଉଚ୍ଚାରେ ଖୋଲିଛି। ତେବେ କ୍ରମାଗତ ଷଷ୍ଠ ଦିନ ଧରି ଷ୍ଟକ୍ ମାର୍କେଟରେ ଭଲ ବ୍ୟବସାୟ ହେଉଥିବା ଦେଖିବାକୁ ମିଳିଛି। ସେନ୍ସେକ୍ସ ମଧ୍ୟ ରେକର୍ଡ ସ୍ତରରେ ଖୋଲିବାରେ ସଫଳ ହୋଇଛି। ତେବେ ଆଜି ସେନ୍ସେକ୍ସ 69,168 ପଏଣ୍ଟ ସ୍ତରରେ ଖୋଲିଛି। ନିଫ୍ଟି 20,806 ପଏଣ୍ଟ ସ୍ତରରେ ଖୋଲିଛି। ତେବେ ନିଫ୍ଟିର ଶୀର୍ଷ ଲାଭକାରୀ ହେଉଛି ବିପିସିଏଲ୍, ଆଇସିଆଇସିଆଇ ବ୍ୟାଙ୍କ, ଆକ୍ସିସ୍ ବ୍ୟାଙ୍କ ଏବଂ ଏମ୍ ଆଣ୍ଡ ସହିତ ଆଦାନୀ ଗ୍ରୁପ୍ ଷ୍ଟକ୍ ରହିଛି। ଆଦାନୀ ଏଣ୍ଟରପ୍ରାଇଜେସର ସେୟାର 10% ଉପରେ ରହିଛି। କମ୍ପାନୀର ସେୟାର ଏବେ 2776 ଟଙ୍କାରେ କାରବାର କରୁଛି। ଅଧିକା ପରବର୍ତ୍ତୀ ଖବର, ନୋଟ୍ ବଦଳାଇବାକୁ ପୁଣି ଭିଡ଼। 2000 ଟଙ୍କିଆ ନୋଟ୍ ବଦଳାଇବାକୁ ଆରବିଆଇର ଆଗରେ ଲମ୍ବା ଲାଇନ୍। ଭିଡ଼କୁ ନଜର ରଖି ଭୁବନେଶ୍ୱର ଆରବିଆଇ ଶାଖା ପକ୍ଷରୁ ନୂଆ ନିୟମ। ନୋଟ୍ ବଦଳାଇବାକୁ ପୁଣି ଭିଡ଼। 2000 ଟଙ୍କିଆ ନୋଟ୍ ବଦଳାଇବାକୁ ଭୁବନେଶ୍ୱର ଆରବିଆଇ ଆଗରେ ଲମ୍ବା ଲାଇନ୍ ଲାଗିଛି। ଭିଡ଼କୁ ନଜର ରଖି ଭୁବନେଶ୍ୱର ଆରବିଆଇ ଶାଖା ପକ୍ଷରୁ ନୂଆ ନିୟମ ଲାଗୁ କରାଯାଇଛି। ଗୋଟିଏ ଆଧାର କାର୍ଡ଼ରେ ସର୍ବାଧିକ 20,000 ଟଙ୍କା ବଦଳ ହୋଇପାରିବ ବୋଲି କୁହାଯାଇଛି। ଏହା ସତ୍ତ୍ୱେ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଅଧିକା ପରବର୍ତ୍ତୀ ଖବର, ଜେଲରୁ ବାହାରିବେ ଅର୍ଚ୍ଚନା ନାଗ। ଆଜି ଜେଲରୁ ବାହାରିବେ ଅର୍ଚ୍ଚନା ନାଗ। ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ବହୁ ଚର୍ଚ୍ଚିତ ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ ଜେଲରୁ ବାହାରିବେ। ଗତକାଲି ତାଙ୍କୁ ହାଇକୋର୍ଟ ଜାମିନ ପ୍ରଦାନ କରିଛନ୍ତି। ତେଣୁ ସେ ଆଜି ଜେଲରୁ ବାହାରିବେ ବୋଲି ସୂଚନା ରହିଛି। ଏପ୍ରିଲ 11ରେ ନୟାପଲ୍ଲୀ ଥାନା ଅର୍ଚ୍ଚନାକୁ ହାଇକୋର୍ଟ ଜାମିନ ମଞ୍ଜୁର କରିଥିଲେ। ସେହିପରି ଅଗଷ୍ଟ 2ରେ ଖଣ୍ଡଗିରି ଥାନା ମାମଲାରେ ତାଙ୍କୁ ହାଇକୋର୍ଟ ଜାମିନରେ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଅନ୍ୟପକ୍ଷରେ ଇଡି ମାମଲାରେ ଛନ୍ଦି ହୋଇ ଜେଲରେ ଥିଲେ। କିନ୍ତୁ ଗତକାଲି ହାଇକୋର୍ଟ ତାଙ୍କୁ ଏହି ମାମଲାରେ ଜାମିନ ପ୍ରଦାନ କରିଛନ୍ତି। ଗତବର୍ଷ ଅକ୍ଟୋବର 6ରେ ଅର୍ଚ୍ଚନା ନାଗ ଗିରଫ ହୋଇଥିଲେ। ବେଆଇନ କାର୍ଯ୍ୟକଳାପ ଓ କଳା ଟଙ୍କା ମାମଲା ସାମ୍ନାକୁ ଆସିବା ପରେ ଇଡି ଘଟଣାର ତଦନ୍ତ କରିଥିଲା। ପରେ ଡିସେମ୍ବର 13ରେ ଇଡି ମଧ୍ୟ ତାଙ୍କୁ ଗିରଫ କରିଥିଲା। ଅଧିକା ପରବର୍ତ୍ତୀ ଖବର, ଚେନ୍ନାଇରେ ବାତ୍ୟା, ଓଡ଼ିଶାରେ ବର୍ଷା। ବଙ୍ଗୋପସାଗରରେ ଭୀଷଣ ବାତ୍ୟାର ରୂପ ନେଲା ମିଗଜୋମ୍। ପ୍ରଭାବରେ ଓଡ଼ିଶାରେ ପବନ କମ୍। ଦକ୍ଷିଣ ଉପକୂଳବର୍ତ୍ତୀ ଜିଲ୍ଲାରେ ଅତି ପ୍ରବଳ ବର୍ଷାର ସମ୍ଭାବନା। ତେବେ ବଙ୍ଗୋପସାଗରରେ ବଳ ଗୋଟାଇ ଅଧିକ ଘନୀଭୂତ ହୋଇ ହେବା ସହିତ ଭୀଷଣ ବାତ୍ୟାର ରୂପ ନେଇଛି ମିଗଜୋମ୍। ଏହାର ବଡ଼ ପ୍ରଭାବ ପଡ଼ିଛି ତାମିଲନାଡୁର ଉପକୂଳ ଅଞ୍ଚଳରେ। ଚେନ୍ନାଇରେ ପ୍ରବଳ ବର୍ଷା ଜାରି ରହିଥିବା ବେଳେ ଅନେକ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି କରିଛି। କେଉଁ ଘର ଭିତରେ ପାଣି ପଶିଗଲାଣି ତ ଆଉ କେଉଁଠି ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଚାଲୁଛି। ତେବେ ରାସ୍ତା ଉପରେ ଅନେକ ଗାଡ଼ି ମୋଟର ଫସିଯାଇଛି। ଆମ୍ବୁଲାନ୍ସ ଯିବା ଆସିବା ସମୟରେ ମଧ୍ୟ ସମସ୍ୟା ସୃଷ୍ଟି ହୋଇଥିବା ବେଳେ ବଡ଼ ବଡ଼ ଗାଡ଼ି, କାର୍, ଅଟୋ ଆଦି ବୁଡ଼ି ରହିଥିବା ଦେଖିବାକୁ ମିଳୁଛି। ଚେନ୍ନାଇ ଏୟାରପୋର୍ଟ ରନୱେ ମଧ୍ୟ ବର୍ଷା ପାଣିରେ ବୁଡ଼ି ଯାଇଛି। ବର୍ଷା ସହିତ ପବନ ହେଉଥିବାରୁ ଜନଜୀବନ ପ୍ରଭାବିତ ହୋଇଛି।
ଫଳରେ ରାସ୍ତାରେ ଅନେକ ଗଛ ଭାଙ୍ଗି ପଡ଼ିଥିବା ବେଳେ ରାସ୍ତା ସଫା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ୟମ ପାଇଁ ଆରମ୍ଭ କରିଛି ପ୍ରଶାସନ। ବାତ୍ୟା ପ୍ରଭାବରେ ପ୍ରବଳ ବର୍ଷା ହେଉଥିବାରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନରେ ରହିବା ପାଇଁ ପରାମର୍ଶ ଦିଆଯାଇଛି। ବାତ୍ୟା ମୁକାବିଲା ଓ ଜଳ ନିଷ୍କାସନ ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ। କଣ୍ଟ୍ରୋଲ ରୁମ୍ ପରିଦର୍ଶନ କରି ସଜାଗ ରହିବାକୁ କହିଛନ୍ତି ଏମ୍.କେ. ଷ୍ଟାଲିନ୍। ଏପଟେ ଆନ୍ଧ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଅଧିକ ପ୍ରଭାବିତ ହେବା ଆଶଙ୍କା ଥିବାରୁ ମୁକାବିଲା ପାଇଁ ଜୋରଦାର ପ୍ରସ୍ତୁତି କରିଛି ଆନ୍ଧ୍ର ସରକାର। ତେବେ ଡିସେମ୍ବର 5 ତାରିଖ ଅର୍ଥାତ୍ ଆଜିର ରାତି ସୁଦ୍ଧା ସ୍ଥଳଭାଗ ଛୁଇଁପାରେ ବାତ୍ୟା। ଆନ୍ଧ୍ରର ନେଲୋର ଏବଂ ମଛଲିପଟ୍ଟନମ ମଧ୍ୟରେ ଅତିକ୍ରମ କରିବ ମିଗଜମ୍। ଘଣ୍ଟାପ୍ରତି ସର୍ବାଧିକ 110 କିଲୋମିଟର ବେଗରେ ଦେଇପାରେ ଝଟକା ପବନ। ତେବେ ଗତ 6 ଘଣ୍ଟା ଧରି ଉତ୍ତର ପଶ୍ଚିମ ଦିଗରେ ଆଗକୁ ବଢ଼ୁଛି ବାତ୍ୟା ମିଗଜମ୍। କ୍ରମଶଃ ଆହୁରି ଅଧିକ ଘନୀଭୂତ ହୋଇ ଉତ୍ତର ଦିଗରେ ଆନ୍ଧ୍ର ଉପକୂଳର ସମାନ୍ତରାଳ ଭାବେ ଗତି କରିବ। ବାତ୍ୟାର ସବୁଠାରୁ ବଡ଼ ପ୍ରଭାବ ପଡ଼ିବ 5 ତାରିଖରେ, କାରଣ ପୂର୍ବାହ୍ନ ସୁଦ୍ଧା ନେଲୋର ଓ ମଛଲିପଟ୍ଟନମ ମଧ୍ୟରେ ଅତିକ୍ରମ କରିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହି ସମୟରେ ଘଣ୍ଟାପ୍ରତି 90ରୁ 100 କିଲୋମିଟର ବେଗରେ ପବନ ବହିପାରେ। ସ୍ଥଳ ବିଶେଷରେ 110ରୁ 120 କିଲୋମିଟର ବେଗରେ ଝଟକା ଦେଇପାରେ ପବନ। ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ସମ୍ଭାବନା ନେଇ ସତର୍କ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, ମାଲକାନଗିରି ଜିଲ୍ଲାରେ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। 5 ତାରିଖରେ ପାଞ୍ଚ ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ପୁରୀ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ନେଇ ଆଶଙ୍କା ରହିଛି। ମୁକାବିଲା ପାଇଁ ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀକୁ ପ୍ରସ୍ତୁତ ରଖାଯାଇଛି। ଲ୍ୟାଣ୍ଡଫଲ୍ ସମୟରେ ଆନ୍ଧ୍ର ଉପକୂଳରେ ଉଠିପାରେ 1.5 ମିଟରର ପର୍ଯ୍ୟନ୍ତ ଜୁଆର। ତେବେ ସମୁଦ୍ର ଅଶାନ୍ତ ରହିଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ମଧ୍ୟ ବାରଣ କରିଛି ପ୍ରଶାସନ। ଦେଖା ପରବର୍ତ୍ତୀ ଖବର, କେନ୍ଦ୍ର କର୍ମଚାରୀଙ୍କ ଲାଗି ଆସିଲା ଖୁସି ଖବର। ଲୋକସଭା ନିର୍ବାଚନ ପୂର୍ବରୁ ହେବ ବଡ଼ ଘୋଷଣା। ଜାନୁଆରୀ ଜୁନ୍ ଅବଧି ପାଇଁ କେନ୍ଦ୍ର ସରକାର ବଢ଼ାଇବେ ମହଙ୍ଗା ଭତ୍ତା। ନୂଆ ବର୍ଷରେ ମୋଦି ସରକାର କର୍ମଚାରୀଙ୍କୁ ଏକ ବଡ଼ ଫାଇଦା ଦେଇପାରନ୍ତି। ଆସନ୍ତା ବର୍ଷ ଜାନୁଆରୀ ଜୁନ୍ ଅବଧି ପାଇଁ କେନ୍ଦ୍ର ସରକାର ମହଙ୍ଗା ଭତ୍ତା, ଯାହାକି ଡିଏ, ବୃଦ୍ଧି କରିପାରନ୍ତି। ପ୍ରତିବର୍ଷ କେନ୍ଦ୍ର ସରକାର ଜାନୁଆରୀ ଜୁନ୍ ପର୍ଯ୍ୟନ୍ତ 6 ମାସ ପାଇଁ କର୍ମଚାରୀଙ୍କୁ ବଡ଼ ଉପହାର ଦେଇଥାନ୍ତି। ଏହାଫଳରେ 48 ଲକ୍ଷରୁ ଅଧିକ କେନ୍ଦ୍ର କର୍ମଚାରୀ ଓ 68 ଲକ୍ଷ ପେନ୍ସନଧାରୀ ଉପକୃତ ହୋଇଥାନ୍ତି। ତେବେ ସୂଚନା ମୁତାବକ 2024 ବର୍ଷ ଜାନୁଆରୀ ଜୁନ୍ ଅବଧି ପାଇଁ କେନ୍ଦ୍ର ସରକାର ମହଙ୍ଗା ଭତ୍ତାରେ ବୃଦ୍ଧି କରିପାରନ୍ତି। ଆସନ୍ତା ବର୍ଷ ଏପ୍ରିଲ ମେ ମାସ ପର୍ଯ୍ୟନ୍ତ ଲୋକସଭା ନିର୍ବାଚନ ହେବାକୁ ଯାଉଛି। ତେଣୁ ଏପରି ସ୍ଥିତିରେ କେନ୍ଦ୍ର ସରକାର ଡିଏ ବୃଦ୍ଧିକୁ ନେଇ ଏକ ବଡ଼ ନିଷ୍ପତ୍ତି ନେଇପାରନ୍ତି। ତେବେ କେନ୍ଦ୍ର ସରକାର ନୂଆବର୍ଷ ଆରମ୍ଭରୁ ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ଏହି ଖୁସି ଖବର ଦେଇପାରନ୍ତି। ଗତବର୍ଷ ମୋଦି ସରକାର ମାର୍ଚ୍ଚ ମାସ 30 ତାରିଖରେ ଡିଏ ବୃଦ୍ଧି ଘୋଷଣା କରିଥିବା ବେଳେ ଚଳିତ ବର୍ଷ ମାର୍ଚ୍ଚ 24ରେ ଉକ୍ତ ଘୋଷଣା କରିଥିଲେ। ଆସନ୍ତା ମାର୍ଚ୍ଚ ମାସ ପୂର୍ବରୁ 2024 ଲୋକସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହେବାର ସମ୍ଭାବନା ରହିଛି। ନିର୍ବାଚନ ତାରିଖ ଘୋଷଣା ହେବା ସହିତ ଦେଶରେ ନିର୍ବାଚନ ଆଚରଣ ସଂହିତା ଲାଗୁ ହୋଇଯିବ। ତେବେ ଏହାପରେ କେନ୍ଦ୍ର ସରକାର ଡିଏ ବୃଦ୍ଧି କରିପାରିବେ ନାହିଁ। ତେଣୁ ମୋଦି ସରକାର କର୍ମଚାରୀଙ୍କୁ ଆକର୍ଷିତ କରିବା ପାଇଁ ଡିଏ ବୃଦ୍ଧି ନିଷ୍ପତ୍ତି ନେଇପାରନ୍ତି। ତେବେ ଜାନୁଆରୀ ଫେବୃଆରୀ ମଧ୍ୟରେ ଏନେଇ ବଡ଼ ଘୋଷଣା ହେବାର ସମ୍ଭାବନା ରହିଛି। ଅଧିକା ପରବର୍ତ୍ତୀ ଖବର, 2 ଦିନ ଭିତରେ ଆବେଦନ କରନ୍ତୁ, 8000ରୁ ଅଧିକ ପଦରେ ଦିଆଯିବ ନିଯୁକ୍ତି। ଓଡ଼ିଶାର ପ୍ରାର୍ଥୀମାନେ ଡିସେମ୍ବର 7 ତାରିଖ ପୂର୍ବରୁ ଆବେଦନ କରନ୍ତୁ। ଯଦି ଆପଣମାନେ ବ୍ୟାଙ୍କିଂ ସେକ୍ଟରରେ କାର୍ଯ୍ୟ କରିବାକୁ ଇଚ୍ଛୁକ, ତେବେ ଆପଣଙ୍କ ପାଇଁ ରହିଛି ଏକ ବଡ଼ ସୁଯୋଗ। ଦେଶର ସର୍ବବୃହତ bank state bank of India, ଯାହାକି ଏସ୍ବିଆଇ ପକ୍ଷରୁ 8283ଟି ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଏଥିରେ ଆବେଦନ କରିବାକୁ ହେଲେ ଆପଣମାନଙ୍କୁ ଆସନ୍ତା 7 ତାରିଖ ସୁଦ୍ଧା ଆବେଦନ କରିବାକୁ ପଡ଼ିବ। ସର୍ବଭାରତୀୟ ସ୍ତରରେ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ତେଣୁ ଓଡ଼ିଶାର ପ୍ରାର୍ଥୀଙ୍କ ପାଇଁ ଏକ ବଡ଼ ଖୁସି ଖବର ରହିଛି। ତେବେ ଗତ ନଭେମ୍ବର ମାସ 17 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ତାହା ଡିସେମ୍ବର 7 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହାପରେ ଆସନ୍ତା ବର୍ଷ ଜାନୁଆରୀ ମାସରେ ପ୍ରିଲିମିନାରୀ ଓ ଫେବୃଆରୀ ମାସରେ ମେନ୍ସ ପରୀକ୍ଷା ଆୟୋଜିତ ହେବ। ଚଳିତ ବର୍ଷ ଏପ୍ରିଲ ମାସ ସୁଦ୍ଧା ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ 20 ବର୍ଷ ଓ ସର୍ବାଧିକ ବୟସ 28 ବର୍ଷ ହୋଇଥିବା ଆବଶ୍ୟକ। ଅନୁସୂଚିତ ଜାତି ଏସ୍ସି, ଅନୁସୂଚିତ ଜନଜାତି ଏସ୍ଟି, ଅନ୍ୟ ପଛୁଆ ବର୍ଗ ଓବିସି, ପିଡବ୍ଲ୍ୟୁଡି ପ୍ରାର୍ଥୀଙ୍କ କ୍ଷେତ୍ରରେ ନିୟମ ଅନୁସାରେ ବୟସ କୋହଳ କରାଯିବ। ଖବର, କ୍ରିକେଟ ପରେ ହକି ଲଢ଼େଇ। ଆସନ୍ତାକାଲିଠାରୁ ଆରମ୍ଭ ଜୁନିୟର ପୁରୁଷ ହକି ବିଶ୍ୱକପ୍। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଭାରତ କୋରିଆ। କ୍ରିକେଟ କ୍ରେଜ୍ ପରେ ଏବେ ଆରମ୍ଭ ହେବାକୁ ଯାଉଛି ହକି କ୍ରେଜ୍। କାରଣ 5 ତାରିଖ ଅର୍ଥାତ୍ ଆଜିଠାରୁ ଜୁନିୟର ପୁରୁଷ ହକି ବିଶ୍ୱକପ୍ ଆରମ୍ଭ ହୋଇଛି। ତେବେ କ୍ରିକେଟ ବିଶ୍ୱକପ୍ 2023 ଓ ଟି-20 ସିରିଜ୍ ଶୃଙ୍ଖଳା ପରେ ଏବେ ସମସ୍ତଙ୍କ ନଜର ହକି ଉପରେ ରହିଛି। ତେବେ ଆସନ୍ତାକାଲିଠାରୁ ଲଢ଼େଇ ଆରମ୍ଭ ହେବାକୁ ଥିବାବେଳେ ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଭାରତ କୋରିଆ। ତେବେ ସୂଚନାଯୋଗ୍ୟ, କୋରିଆ ବିପକ୍ଷ ମ୍ୟାଚ୍ରେ ଭାରତ ଫେଭରିଟ୍ ରହିଛି। ଭାରତ ପୁଲ୍ ସିରେ ସ୍ପେନ୍, କାନାଡା ଏବଂ କୋରିଆ ସହିତ ସ୍ଥାନ ପାଇଛି। ପ୍ରତ୍ୟେକ ଗ୍ରୁପ୍ର ଶ୍ରେଷ୍ଠ ଦୁଇ ଦଳ କ୍ୱାର୍ଟର ଫାଇନାଲ ପାଇଁ ଯୋଗ୍ୟତା ହାସଲ କରିବାକୁ ଥିବାବେଳେ ଭାରତ ଏହି ଦୌଡ଼ରେ ଆଗୁଆ ରହିଛି। ପରବର୍ତ୍ତୀ ମ୍ୟାଚ୍ଗୁଡ଼ିକ ମଧ୍ୟରେ ଭାରତ ଗୁରୁବାର ସ୍ପେନ୍ ଓ ଶନିବାର କାନାଡା ବିପକ୍ଷରେ ଖେଳିବ। ଅଧିନାୟକ ଉତ୍ତମ କୁମାରଙ୍କ ନେତୃତ୍ୱରେ ଏହି ବିଶ୍ୱକପ୍ ଖେଳିବାକୁ ଯାଉଛି ଭାରତୀୟ ଜୁନିୟର ହକି ଦଳ। ସେପଟେ ଭୁବନେଶ୍ୱରରେ 2021 ଜୁନିୟର ହକି ବିଶ୍ୱକପ୍ ଶେଷ ହେବା ପରେ ଭାରତୀୟ ଜୁନିୟର ହକି ଦଳ ସୁଲତାନ ଅଫ୍ ଜୋହର କପ୍ ଓ ଜୁନିୟର ଏସ୍ସି କପ୍ ବିଜୟୀ ହୋଇଛି। ଭାରତ 2021ରେ ଚତୁର୍ଥ ସ୍ଥାନରେ ରହିଥିବା ବେଳେ 2011 ଓ 2016 ସଂସ୍କରଣରେ ଚାମ୍ପିୟନ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ଓଡ଼ିଶା ପାଇବ ନୂଆ ଜିଲ୍ଲା। ଓଡ଼ିଶାରେ ଯୋଡ଼ି ହେବ ଆଉ ଏକ ନୂଆ ଜିଲ୍ଲା। ନୂତନ ଜିଲ୍ଲାପାଳ କାର୍ଯ୍ୟାଳୟ ସ୍ଥାନ ନିରୂପଣ ପାଇଁ ପ୍ରକ୍ରିୟା ଆରମ୍ଭ। ଓଡ଼ିଶାରେ ବର୍ତ୍ତମାନ 30ଟି ଜିଲ୍ଲା ରହିଥିବା ବେଳେ ଏହା 31ରେ ପରିଣତ ହେବାକୁ ଯାଉଛି, କାରଣ ଏବେ ନୂଆ କରି ଆଉ ଏକ ଜିଲ୍ଲା ଓଡ଼ିଶାରେ ଯୋଗ ଦେବାକୁ ଯାଉଛି। ବରଗଡ଼ ଜିଲ୍ଲାଠାରୁ ଅଲଗା ହୋଇ ଖୁବ୍ ଶୀଘ୍ର ପମଦପୁର ଜିଲ୍ଲା ମାନ୍ୟତା ପାଇବାକୁ ଯାଉଛି। ଏନେଇ ନୂତନ ଜିଲ୍ଲାପାଳ କାର୍ଯ୍ୟାଳୟ ସ୍ଥାନ ନିରୂପଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ଜଣାପଡ଼ିଛି। ତେବେ ସୂଚନା ଥାଉ କି, ପଦମପୁରକୁ ଜିଲ୍ଲା ମାନ୍ୟତା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିଶ୍ରୁତି ଦେଇଥିବା ବେଳେ ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ନୂତନ ଜିଲ୍ଲାପାଳ କାର୍ଯ୍ୟାଳୟର ସ୍ଥାନ ନିରୂପଣ ପାଇଁ ପଦମପୁରରେ ପହଞ୍ଚି ବିଭିନ୍ନ ସ୍ଥାନ ବୁଲି ଦେଖିଛନ୍ତି ଆରଡିସି ସୁରେଶ ଚନ୍ଦ୍ର ଦଳାଇ। ତେବେ ଆରଡିସିଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ କମିଟି ଜମି ନିରୂପଣରେ ସାମିଲ ହୋଇଛି। ତେବେ ଉପଜିଲ୍ଲାପାଳ ଓ ଆର୍ଆଇଙ୍କ ଉପସ୍ଥିତିରେ ବିଭିନ୍ନ ସ୍ଥାନ ପରିଦର୍ଶନ କରି ଅନୁଧ୍ୟାନ କରାଯାଉଛି। ତେବେ ପଦମପୁରକୁ ବର୍ଷେ ଭିତରେ ଜିଲ୍ଲା ମାନ୍ୟତା ଦିଆଯିବା ନେଇ ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚଳିତ ବର୍ଷ ହିଁ ପଦମପୁରବାସୀଙ୍କ ଜିଲ୍ଲା ସ୍ୱପ୍ନ ସତ ହେବ ବୋଲି ନବୀନ କହିଥିଲେ। ଜିଲ୍ଲା ଗଠନ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଥିବାରୁ ପଦମପୁରବାସୀଙ୍କ ମନରେ ଅନେକ ଉତ୍ସାହ ଦେଖିବାକୁ ମିଳୁଛି। ଦେଖିବା ପରବର୍ତ୍ତୀ ଖବର, ପତ୍ରକୋବି ଖାଉଥିଲେ ହୋଇଯାଆନ୍ତୁ ସାବଧାନ। ପତ୍ରକୋବିରେ ଥିବା ଏହି କୀଟ ପୋକ ମସ୍ତିଷ୍କକୁ ଯାଇ ମୃତ୍ୟୁର କାରଣ ପାଲଟି ପାରନ୍ତି। ତେବେ କ'ଣ କହୁଛନ୍ତି ଡାକ୍ତର, ଜାଣି ନିଅନ୍ତୁ। ଥଣ୍ଡା ଦିନେ ଆମେ ସମସ୍ତେ ଅଧିକ ପତ୍ରକୋବି ଖାଇଥାଉ। ଏହି ପରିବାକୁ ଘରେ ଖାଦ୍ୟପେୟ ବ୍ୟତୀତ ଜଙ୍କ ଫୁଡ୍ରେ ମଧ୍ୟ ଅଧିକ ମାତ୍ରାରେ ବ୍ୟବହାର ହୋଇଥାଏ। ତେବେ ଚାଉମିନ, ବର୍ଗର ସହିତ ବିଭିନ୍ନ ଫାଷ୍ଟଫୁଡ୍ରେ କଞ୍ଚା ପତ୍ରକୋବିର ବ୍ୟବହାର ହୋଇଥାଏ। ଏହି ପରିବା ସ୍ୱାସ୍ଥ୍ୟ ଲାଗି ବହୁତ ଲାଭକାରିତ ହୋଇଥାଏ। କିନ୍ତୁ ବହୁ ସମୟରେ ଏହି ପତ୍ରକୋବି ଜରିଆରେ ଟେପ୍ ୱାର୍ମ ମଣିଷର ଶରୀରରେ ପହଞ୍ଚିଯାଏ। ଏହି ଟେପ୍ ୱାର୍ମ ଏକ ପରଜୀବୀ କୀଟପୋଷ ହୋଇଥାଏ। ତେବେ ଏହା ଅନ୍ତନଳୀରେ ଦୀର୍ଘ ସମୟ ଧରି ଜୀବିତ ରହିପାରେ ଓ ଏହାଠାରୁ ମସ୍ତିଷ୍କରେ ପହଞ୍ଚିଯାଏ। ଏହି ଟେପ୍ ୱାର୍ମ ଅପସ୍ମାର ରୋଗର କାରଣ ବି। ଏବେ ପ୍ରଶ୍ନ ଉଠୁଛି, ପତ୍ରକୋବି ଖାଇବା ଦ୍ୱାରା କ'ଣ ଏହି ଟେପ୍ ୱାର୍ମ ମଣିଷ ଶରୀରରେ ପହଞ୍ଚିଥାଏ? ଡାକ୍ତରଙ୍କ ମତରେ ପତ୍ରକୋବି ସହିତ ବିଭିନ୍ନ କଞ୍ଚା ଓ ଖରାପ ଖାଦ୍ୟ ଖାଇବା ଦ୍ୱାରା ଆମ ଶରୀରରେ ଏହି ଟେପ୍ ୱାର୍ମ ପହଞ୍ଚି ଯାଇପାରେ। ଏହା ଲୋକଙ୍କ ଅନ୍ତନଳୀରେ ରହିଥାଏ ଓ ପରେ ସିଷ୍ଟ ବ୍ଲଡ ଜରିଆରେ ମସ୍ତିଷ୍କରେ ପହଞ୍ଚିଥାଏ। ଏହି କାରଣରୁ ବ୍ୟକ୍ତି ନ୍ୟୁରୋସିଷ୍ଟିସର୍କୋସିସ୍ ନାମକ ରୋଗରେ ପୀଡ଼ିତ ମଧ୍ୟ ହୋଇଥାନ୍ତି। ତେବେ ଡାକ୍ତରଙ୍କ ମତରେ କେବଳ ପତ୍ରକୋବି ଦ୍ୱାରା ଏହି ରୋଗ ହୋଇନଥାଏ, ଯେକୌଣସି ଖାଦ୍ୟପେୟ ଏହାଦ୍ୱାରା ସଂକ୍ରମିତ ହୋଇପାରେ। ଏହି ଟେପ୍ ୱାର୍ମ ଘୁଷୁରୀ ଦେହରେ ରହିଥାନ୍ତି ଓ ସେମାନଙ୍କ ମଳରୁ ମାଟିରେ ବ୍ୟାପିଥାନ୍ତି। ପରେ ଏମାନେ ମାଟିରୁ ବିଭିନ୍ନ ପନିପରିବା ଓ ଖାଦ୍ୟ ପଦାର୍ଥରେ ପଶିଯାଇଥାନ୍ତି। ଏଣୁ ପତ୍ରକୋବି କି ଅନ୍ୟ ପରିବା ହେଉ, ସେସବୁକୁ ଭଲ ଭାବରେ ଧୋଇ ରୋଷେଇ କରିବା ଉଚିତ।